କିନ୍ତୁ ତାହା ନ କରି ଅନ୍ୟପଟେ ଶାସକ ଦଳର ବିଧାୟକମାନେ ଏହାକୁ ବିରୋଧ କରୁଛନ୍ତି। ଏ କି ପ୍ରକାର ନୀତି? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପୁଣି ଥରେ କରି ରଖିବା। ଆମ ସହିତ ଅଛନ୍ତି ପ୍ରସନ୍ନ ନନ୍ଦ, ଆଇନଜୀବୀ, ନିବେଦିତା ପ୍ରଧାନ, ବିଜେପି ନେତ୍ରୀ। ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ସିପ୍ରା ମଲ୍ଲିକ, ବିଜେଡି ବିଧାୟିକା। ଆମ ସହିତ ଅଛନ୍ତି ଅଶୋକ ସାମଲ, ପିସିସି ମୁଖପାତ୍ର ଏବଂ ଗୌରୀ ପ୍ରସାଦ ରଥ, ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ରୀୟ ସମନ୍ୱୟ ମଞ୍ଚର ପ୍ରମୁଖ, ବାଲେଶ୍ୱର ଷ୍ଟୁଡିଓରେ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ପ୍ରସନ୍ନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଏ ସମସ୍ୟା ଆଜି କଟକରେ ମୁଣ୍ଡ ଟେକିଛି ଏବଂ ଆଗାମୀ ଦିନରେ ସାରା ରାଜ୍ୟକୁ ଏ ସମସ୍ୟା ମଧ୍ୟ ବ୍ୟାପିପାରେ, କିନ୍ତୁ କଥା ହେଉଛି ଯେ ଏ ସମସ୍ୟା ଯୋଉ କଥା ବାରମ୍ବାର ରାଜ୍ୟ ସରକାର ଏବଂ ପ୍ରଶାସନ ହାଇକୋର୍ଟଙ୍କ ଆଳ ଦେଖେଇ ଆସୁଛି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ତେଣୁ ଆମେ ନାଚାର, ବାସ୍ତବରେ ସେୟା କି? ସରକାର ଯଦି ଚାହିଁବେ ଏ ସମସ୍ୟାର ସମାଧାନ କଣ କରିପାରିବେ ନାହିଁ?
ଦେଖନ୍ତୁ, ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଆମର ଯୋଉ ଗଣତାନ୍ତ୍ରିକ ସ୍ତମ୍ଭ ଗୁଡ଼ିକ ଅଛନ୍ତି, ତା ଭିତରେ ଲେଜିସ୍ଲେଚର ଗୋଟେ ସ୍ତମ୍ଭ, ବିଚାର ବିଭାଗ ଗୋଟେ ସ୍ତମ୍ଭ, ଏକ୍ଜିକ୍ୟୁଟିଭ ଗୋଟେ ସ୍ତମ୍ଭ ଏବଂ ପ୍ରେସ୍ ଗୋଟେ ସ୍ତମ୍ଭ। ତ ଯେ ଯାହାର କାର୍ଯ୍ୟ ଯେ ଯାହା ଜାଗାରେ କରନ୍ତି। ଦେଖନ୍ତୁ, ଦି ଲେଜିସ୍ଲେଟିଭ କମ୍ପିଟେନ୍ସ ବା ଆଇନ ପ୍ରଣୟନ କରିବା କ୍ଷମତା ଇଏ କାହା ପାଖରେ ନାହିଁ, କେବଳ ରହିଛି ଲେଜିସ୍ଲେଚର ପାଖରେ ଏବଂ ସରକାରଙ୍କ ପାଖରେ। ଏବଂ ତାକୁ ପାଳନ କରିବାର ଦାୟିତ୍ୱ, ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି ନା ନାହିଁ ସେ ଦାୟିତ୍ୱ ହେଉଛି ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ଆମ ବିଚାର ବିଭାଗ ଉପରେ। ବର୍ତ୍ତମାନ କଥା ହେଉଛି ଯେ ଏଇ ଯୋଉ ସମସ୍ୟା ଆସିଛି, ଇଏ ଗୋଟେ କୌଣସି ବ୍ୟକ୍ତି ବ୍ୟକ୍ତି ଭିତରେ ବା କୌଣସି ଗୋଟେ ଦଳ ଦଳ ମଧ୍ୟରେ ଇଏ ଗୋଟେ ବିଚାର ଆଲୋଚନାର ବିଷୟ ନୁହଁ ବା ଗୋଟେ ଗଣ୍ଡଗୋଳ ନୁହଁ ଯେ ଯାହା ସମ୍ପର୍କରେ ଗୋଟେ ହାଇକୋର୍ଟ ରାୟ ଦେବେ ଏବଂ ସେଇଟା ଶେଷ ହେବ ଏବଂ ତାକୁ ଉଭୟ ମାନିବେ। ଇଏ ଗୋଟେ ପ୍ରଶ୍ନ ଯୋଉଟା ସାମାଜିକ ପ୍ରଶ୍ନ। ଆପଣ ଦେଖନ୍ତୁ, ଆମ ରାଜ୍ୟରେ 15,000, ଆଜି ଆମ ଖବରକାଗଜ ଦେଖୁଥିଲି, 15,000ରୁ ଉର୍ଦ୍ଧ୍ୱ ମାନେ ଚିହ୍ନଟ କରାଯାଇଛି ବର୍ତ୍ତମାନ ସୁଦ୍ଧା ରହିଛି ଧର୍ମାନୁଷ୍ଠାନ, ବହୁତ ବଡ଼ ବଡ଼ ମନ୍ଦିର। କଟକ ସହର ମନ୍ଦିର ରହିଛି ଯାହାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଯାଉଛନ୍ତି 8-10 କୋଟି ବା 15 କୋଟି 25 କୋଟି ଟଙ୍କା ପର୍ଯ୍ୟନ୍ତ ତା ଦେହରେ ବ୍ୟୟ ହେଇଛି। ଏମପି ଲ୍ୟାଡ ଫଣ୍ଡ ଆସିଛି, ଏମଏଲଏ ଲ୍ୟାଡ ଫଣ୍ଡ ଆସିଛି, ସାଧାରଣ ଲୋକମାନେ ସଞ୍ଚିତ ଅର୍ଥକୁ ନେଇକି ଦେଇଛନ୍ତି। ସେ ଦିନକରେ ତିଆରି ହେଇନି, ସମୟ ଲାଗିଛି ଏବଂ ସେ ସମୟ ଭିତରେ ସେଠିକି ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଁ ଜାଣିଛି ଯୋଉଟା ଆଜି ଭାଙ୍ଗିବାକୁ ଯାଉଛି କଟକର ଗୁଣ୍ଡିଚା ମନ୍ଦିର, ସେଠିକୁ ମୋ ଦେଖିବାରେ ବୋଧେ ମୁଖ୍ୟମନ୍ତ୍ରୀ ଯାଇଥିବେ 15 ଥରରୁ 20 ଥର ବିଭିନ୍ନ ଫଙ୍କସନରେ ସେଠି ଆପିୟର କରୁଛନ୍ତି। ତ କଥା ହଉଛି, ସେ ଅନୁଷ୍ଠାନ ଭିତରେ ଲୋକମାନେ ଦାନ ଦଉଛନ୍ତି, ସେ ମନ୍ଦିର ଗଢି ଉଠୁଛି, ଭାବାବେଗ ରହୁଛି, ଲୋକ ୱାର୍ସିପ ପ୍ଲେସ୍ ରହିଛି। ଏ ଦେଶରେ ଧର୍ମନିରପେକ୍ଷ ରାଷ୍ଟ୍ରରେ ସମସ୍ତଙ୍କର ଆଇନ ଯୋଉ ଅଧିକାର ଅଛି ଧର୍ମ ପାଳନ କରିବାର।
ଅଧିକାର ଅଛି।
ସେ ଜାଗାରେ ଯେତେବେଳେ ଆସିଲା, ଆପଣ ଦେଖନ୍ତୁ, କୌଣସି ଦେଶ ରାଜ୍ୟରେ ଏମିତି ଗୋଟେ ଆଇନ ନାହିଁ ଯେ ମନ୍ଦିରକୁ ଭାଙ୍ଗିବା ପାଇଁ ଆଇନ ଅଛି, ଅନଅଥରାଇଜ କନଷ୍ଟ୍ରକ୍ସନକୁ ଭାଙ୍ଗିବା ପାଇଁ। କାରଣ ଯେତେବେଳେ ଆଇନ ଆସିଥିଲା, ଚିନ୍ତା କରାଯାଇଥିଲା ଯେ ଏଗୁଡ଼ିକ ସବୁ ଯେତେବେଳେ ଯଦି କୌଣସି ଲୋକ ନ ମାନିକି ତାର ଘର କରିବ ବା ଇଏ କରିବ, ସିଟି ପ୍ଲାନିଂକୁ ଏଫେକ୍ଟ କରିବ, ତାହେଲେ ସେଠି ତାକୁ ଭାଙ୍ଗିବା ପାଇଁ ଗୋଟେ ଡେଭଲପମେଣ୍ଟ ଅଥରିଟି ଦିଆହେଲା। ଭାଙ୍ଗିବା ପାଇଁ ଦିଆଯାଇନି, ତାକୁ ଅଟକେଇବା ପାଇଁ ମଧ୍ୟ କ୍ଷମତା ଦିଆଯାଇଛି ଏବଂ ସେଥିପାଇଁ ସିଡିଏ ଅଛି, ବିଡିଏ ଅଛି ଭୁବନେଶ୍ୱରରେ, ଅନ୍ୟାନ୍ୟ ପୁରୀରେ ପୁରୀ ଆଣ୍ଡ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଅଛି, ଏସବୁ କାମ କରୁଛନ୍ତି। ଏମାନେ ଗୋଟେ ସମୟରେ ଆଖି ବୁଜିକି ରହିଲେ, ବିରାଟ ବିରାଟ ଅଟ୍ଟାଳିକା ଉଠିଲା, ଧର୍ମାନୁଷ୍ଠାନ ଉଠିଲା, ହଜାର ହଜାର ଲୋକ ଗଲେ। ଆଜି ବୁଲଡୋଜର ଲଗେଇକି 200ରୁ ଉର୍ଦ୍ଧ୍ୱ ମନ୍ଦିରକୁ ଭାଙ୍ଗିବାକୁ ଯାଉଛନ୍ତି, ଯାହାକୁ ଲୋକମାନେ ଆପଣ ଜାଣିଛନ୍ତି ଯେ ସେମାନେ ଆବାକ ହେଇଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ ଯୋଉ ଆଳ ଆପଣ ଦେଖିବେ ବିଧାୟକମାନେ ଯାଇକି ସେ ଆନ୍ଦୋଳନରେ ସାମିଲ ହଉଛନ୍ତି, ନାରା ଦଉଛନ୍ତି, କଟକ ବନ୍ଦକୁ ସଫଳ କରାଉଛନ୍ତି, କିନ୍ତୁ ଏପଟେ ଆସିକି କହୁଛନ୍ତି ଆଜ୍ଞା ଆମେ କଣ କରିବୁ, ଆମ ପାଖରେ ତ ହାଇକୋର୍ଟ କହୁଛନ୍ତି। ଦେଖନ୍ତୁ, ମୁଁ ସିଧା କଥା କହିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କ ପାଖରେ 2213 ଧାରାକୁ ଉପୟୋଗ କରି ଯୋଉ ଲେଜିସ୍ଲେଟିଭ କମ୍ପିଟାନ୍ସ ତା ଦେହରେ ଅଧିକାର ଅଛି, ସେ ଅଧ୍ୟାଦେଶ ଆଣିପାରିବେ, ଧର୍ମାନୁଷ୍ଠାନ ଗୁଡ଼ିକର ସ୍ଥିତାବସ୍ଥା ଜାରି କରିପାରିବେ ସମଗ୍ର କଟକରେ, ସମଗ୍ର ରାଜ୍ୟରେ, ଏବଂ ଗୋଟେ ନୂଆ ଦିଗ୍ଦର୍ଶନ ଦେବାକୁ ଚାହିଁବେ ଯେ କିଭଳି ଭବିଷ୍ୟତରେ ଆଉ ଧର୍ମାନୁଷ୍ଠାନ ଏ ପ୍ରକାର ଗଠିତ ହେବନି ବା ତାକୁ ଗୋଟେ ମାନେ ଅପରାଧର ସଂଜ୍ଞା ଭିତରକୁ ଆଣିବେ ଯଦି କିଏ ସରକାରୀ ଜମି ଉପରେ କରିବ। ଦେଖନ୍ତୁ, ସମ୍ପତ୍ତି ହେଉଛି ସରକାରଙ୍କର, ସେଠି ସାଧାରଣ ଲୋକ ଯାଉଛନ୍ତି। ଯୋଉ ମନ୍ଦିରଟେ ଯଦି ଅଛି ତାହେଲେ ସେଇଟା ପବ୍ଲିକ ଡେଟି ବୋଲି ହିନ୍ଦୁ ରିଲିଜିୟସ୍ ଏଣ୍ଡୋମେଣ୍ଟ ଆକ୍ଟରେ ତାର ପ୍ରୋଭିଜନ। କୌଣସି ଗୋଟେ ପବ୍ଲିକ ଡେଟି ହେଉଛି ସବୁ, ଯଦି ପ୍ରାଇଭେଟ ଡେଟି କୌଣସି କୋର୍ଟରେ ପ୍ରମାଣ ହୁଏ। ତେବେ ଏସବୁ ଯୋଉ ଭାଙ୍ଗିବା ପାଇଁ ଯୋଉ ଯୋଜନା, ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଗୋଟେ ଫେଲୁଅର। ଆଉ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯୋଉ ବିଧାୟକ ମାନେ ଆଇନ ପ୍ରଣୟନ କରିବା କଥା, ସରକାରକୁ ବ୍ୟବହାର କରିକି ଲୋକଙ୍କୁ ସାହାଯ୍ୟ କରିବା କଥା, ସେ ଲୋକଙ୍କ ପାଖରେ ଯାଇ ସାମିଲ ହେଇକି ଗୋଟେ ପ୍ରକାର ଦେଖାଉଛନ୍ତି। ଏଗୁଡ଼ାକୁ କଟକ ସହରବାସୀ ବା ଓଡ଼ିଶାବାସୀ କେବେ କ୍ଷମା ଦେବେନି।
ନିଶ୍ଚିତ ରୂପେ ସରକାରଙ୍କର ବା ସରକାରୀ ଦଳର ଭୂମିକା ନେଇ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି ଏ କଟକରେ ଧର୍ମାନୁଷ୍ଠାନ ଉଚ୍ଛେଦ ଘଟଣାରେ। ବାଲେଶ୍ୱର ଆମ ସହିତ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ରୀୟ ସମନ୍ୱୟ ମଞ୍ଚ ପ୍ରମୁଖ ଗୌରୀ ପ୍ରସାଦ ରଥ। ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବରେ ଏ ଘଟଣା ଆଜି ସାରା ରାଜ୍ୟରେ ଆନ୍ଦୋଳିତ କରିଛି, ମଠ ମନ୍ଦିର ବା ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକୁ ଯେଉଁଭଳି ଭାବରେ ଉଚ୍ଛେଦ କରିବା ପାଇଁ ମାନ୍ୟବର କୋର୍ଟ ଯାହା ଆଇନ ଅଛି ତାକୁ ପାଳନ କରୁଛନ୍ତି, ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କଥା ହେଉଛି ଯେ ଏଗୁଡ଼ିକୁ ସୁରକ୍ଷା ଦେବାର ଦାୟିତ୍ୱ ଯିଏକି ରାଜ୍ୟ ସରକାରଙ୍କର, ସରକାର ଏ କ୍ଷେତ୍ରରେ ତାଙ୍କର ଯୋଉ ଦାୟିତ୍ୱ ନିର୍ବାହନ କରିବା କଥା ଠିକ ଭାବେ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ମଠ ମନ୍ଦିର ସବୁ ଗଢି ଉଠିଛି। ଇଏ ଅତୀତରେ ରାଜା ମହାରାଜା ମାନେ, ଜମିଦାର ମାନେ ଜାଗା ଦେଇକିରି ମଠ ମନ୍ଦିର ତିଆରି କରୁଥିଲେ, ତାର ପ୍ରତିଷ୍ଠା କରୁଥିଲେ, ତାର ବର୍ଷ ସାରାର ପରିଚାଳନା ପାଇଁ ଜମି ଜାଗା ମଧ୍ୟ ତା ପାଇଁ ଖଞ୍ଜି ଦଉଥିଲେ ଯେ ଏଇ ମନ୍ଦିର ପାଇଁ ଏଇ ଆୟରୁ ପରିଚାଳିତ ହବ। ତେଣୁ ସରକାର ବର୍ତ୍ତମାନ ଓଲଟା ମନ୍ଦିର ଉଚ୍ଛେଦ କରିବା ଆରମ୍ଭ କରିଛନ୍ତି। ଯେତେବେଳେ ଅତୀତରେ ରାଜା ମହାରାଜା ମାନେ, ଜମିଦାର ମାନେ ମନ୍ଦିର ତିଆରି କରୁଥିଲେ, ଲୋକଙ୍କର ଧର୍ମ ଭାବନା ପାଇଁ ଲୋକମାନେ ତିଆରି କରୁଥିଲେ। ଆଜି ବି ସାରା ଓଡ଼ିଶା ପ୍ରଦେଶରେ ସବୁ ଗାଁ ମାନଙ୍କରେ ଯୋଉ ଗ୍ରାମ ଦେବତୀ ଅଛନ୍ତି, ଏମିତି ଗାଁ ନାହିଁ ଯୋଉଠି ଗ୍ରାମ ଦେବତୀ ନାହାନ୍ତି। ସବୁ ଗାଁର ଗ୍ରାମ ଦେବତୀ ହଉଛନ୍ତି ସରକାରୀ ଜାଗାରେ। ତ କାଲି ସକାଳେ କହିବେ ସେ ତାକୁ ଉଚ୍ଛେଦ କର। ଆପଣଙ୍କର ଭୁବନେଶ୍ୱରରେ ଲକ୍ଷେ ଶିବଲିଙ୍ଗ ପୂଜା ହଉଛନ୍ତି, ଯୋଉଠି ଦେଖିବେ ଗୋଟେ ଶିବଲିଙ୍ଗ, ଶିବ ମନ୍ଦିରଟେ ଅଛି।